ଆପଣ ଭାବୁଥିବେ ଏ ମାଉସୀ ଆପଣଙ୍କୁ କାଚ ଗ୍ଲାସରେ ଗୁଡ଼ ସରବତ କି ଆମ୍ବ ରସ ପରସୁଛନ୍ତି, ଆଉ ଏ ବାଲ୍ଟିରେ ସରବତ ଗୋଳା ଚାଲିଛି। ତାହେଲେ ଆପଣ ଭୁଲ ଭାବୁଛନ୍ତି। ଇଏ ହେଉଛି ପିଇବା ପାଣିର ଚିତ୍ର। ଏ ପାଣିରେ ଏତେ ମାତ୍ରାରେ ଆଇରନ୍ ରହୁଛି ଯେ ଏହାର ରଙ୍ଗ ପୁରାପୁରି ହଳଦିଆ ପଡ଼ିଯାଇଛି। ଆଉ ହଁ, ଏହାକୁ ଯଦି ଆପଣ ଗରମ କରିବେ ତାହେଲେ ଏହାର ରଙ୍ଗ କଳା ହୋଇଯାଉଛି। ତଥାପି ଉପାୟ ନଥିବାରୁ ଲୋକେ ଏହାକୁ ପାନୀୟ ଜଳ ଭାବେ ବ୍ୟବହାର କରି ଚାଲିଛନ୍ତି। ଇଏ କୌଣସି ଉପାନ୍ତ ଇଲାକା ନୁହେଁ, ଇଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କୋରଣା ଗାଁର ଦୃଶ୍ୟ। ଗାଁରେ ପାଖାପାଖି 30ଟି ପରିବାର ଏ ପାଣିକୁ ବ୍ୟବହାର କରିଥାନ୍ତି। ପାଣିରେ ଥିବା ଆଇରନ୍ ଓ ଲୁଣ ଅଂଶ ପାଇଁ ଏଥିରେ ପ୍ୟାଣ୍ଟ ସାର୍ଟ ସଫା କଲେ ତାହା ମଧ୍ୟ ନଷ୍ଟ ହୋଇଯାଉଛି। ଯେଉଁଠି ଏ ପାଣି ବାଜୁଛି ସେ ଜାଗାରେ ବାଦାମୀ ରଙ୍ଗର ଏକ ମୋଟା ପରସ୍ତ ବସିଯାଉଛି।
ପାଣି ସାର୍ ଆମର ଜମା ନାହିଁ, 15 ଦିନରେ ଥରେ ଦେଉଛି। ଆମେ ବହୁ ଖୁସାମତରେ ଆମକୁ ପାଣି ଟୋପା ଦେଉଛନ୍ତି। ଆମର ବର୍ଷକୁ 12 ମାସ ଆଇରନ୍ ପାଣି। ସେ କହିଲେ ଆମେ 4 ମାସ ପାଣି ତୁମକୁ ଦିନେ ଛାଡ଼ି ଦିନେ ଦେବୁ। ହେଲେ ଦେଉଛନ୍ତି ୟାକୁ ନବୀନ ଲୋକଙ୍କୁ ଦେଉଛନ୍ତି, କିନ୍ତୁ ଆମକୁ ଦେଉନାହାନ୍ତି। ମୁଦି ଲୋକକୁ କେହି ପାଣି ଦେଉନାହାନ୍ତି। ଆମେ 15 ଦିନ ହେଲା ପାଣି ଟୋପା ପାଉନୁ, ଆମେ ତ ଆଇରନ୍ ପାଣି ଖାଇକିରି ଚଳୁଛୁ।
ଏମିତି ପାଣି ବ୍ୟବହାର କରୁଛି, ପୁରା ଆଇରନ୍ ପାଣି। ଆଉ ଛୁଆଙ୍କ କପଡ଼ା ଲତା ବି ସଫା କରି ହେଉନି। ଆଉ ଖାଇବା ତ ଭାତ ପାଣି ବସେଇଥିବ, ସେ ପାଣି ପୁରା ଲାଲ ପଡ଼ିଯାଇଥିବ, ସେ ପାଣି ଭାତ ପୁରା ବି ଲାଲ। ତାପରେ ଆମର ତରକାରୀ ପତ୍ର ସବୁ ସେ କଲର୍ ଆଉ ନାହିଁ, ସବୁ କଳା କଲର୍। ଯଦି ଗୋଟେ ପଡ଼ିଯିବ ଯେଉଁ କଣଟା କଦଳୀଟା, ଆଉ ସେ ତରକାରୀର ଅବସ୍ଥା ନଥିବ। ତାପରେ ପାଣି ତ ଏମିତି ଅବସ୍ଥା, ଆମେ ତ ପାଣି ସେଇ ପାଣିକି ପିଉଛୁ, ଆଉ ଛୁଆ ପିଲାଙ୍କ ଦେହ ବି ଖରାପ ହେଉଛି।
ସଦାବେଳେ ତ ନାଲି ଏକଦମ, ଆଉ ଲୁଗାପଟା ଯେମିତି ଇଏ ହେଉଛି। ଆଉ ଆମକୁ ଏ ପାଇପ୍ ଇଏ ଯେଉଁ ବସୁଧା ଦେଲା ଲାଇନ୍, କିନ୍ତୁ ପାଇପ୍ ପକେଇଦେଲା, ବିଲ୍ ନେଇ ପଳେଇଲା, ଆଉ ପାଣି ଫାଣି ଦେବାର ନାହିଁ। 4-5 ବର୍ଷ ହେଇଗଲାଣି। ହଁ ଦେବୁ ହଁ ଦେବୁ କହନ୍ତି ଯେତେ ମାନେ ନେତାମାନେ ଆସନ୍ତି, ଇଲେକ୍ସନ୍ ଥବ, ହଁ ଆମେ ତୁମର ଏଇ ବର୍ଷ ଦେଇଦେବୁ ଲାଇନ୍, କିନ୍ତୁ ସେମିତି ଆଇରନ୍ ଆପଣମାନେ ତ ଦେଖୁଥିବେ କେମିତିଆ ପାଣି, ସେଇ ପାଣି ଏମିତି କାହିଁକି ରୋଗ ବହୁତ ଗ୍ୟାଷ୍ଟ୍ରିକ୍ ଇଏ ହେଉଛି।
ଏହି ଜଳକୁ ବ୍ୟବହାର କରି ଅନେକ ଷ୍ଟୋନ୍, ଝାଡ଼ାବାନ୍ତି, ପେଟଜନିତ ଅନେକ ରୋଗରେ ପୀଡ଼ିତ ବି ହେଉଛନ୍ତି। ଏନେଇ ବାରମ୍ବାର ବ୍ଲକ ପ୍ରଶାସନ ପାଖରେ ଗୁହାରି କଲେ ବି ଫଳ ଶୂନ। ସେପଟେ ବସୁଧା ଯୋଜନାରେ ଟ୍ୟାପ୍ ଲାଗିଛି, କିନ୍ତୁ ଟ୍ୟାପ୍ରୁ ପାଣି ଆସୁନି। ତେଣୁ ବାଧ୍ୟ ହୋଇ ଗାଁ ଲୋକେ ଗୋଟିଏ ମାଠିଆ ବା ଜାର୍ରେ ତଳେ ବାଲି ଗୋଡ଼ି ରଖି ଏ ପାଣିକୁ ଭର୍ତ୍ତି କରି ପରିସ୍ରବଣ ପ୍ରଣାଳୀରେ ଏ ଦୂଷିତ ପାଣିକୁ ପିଇବା ପାଇଁ ବାଧ୍ୟ ହେଉଛନ୍ତି। Bureau report, news alert 24x7।